ରକିକୁ ତୁ ବରଣୀ କରିବୁନି, କିନ୍ତୁ କାହିଁକି?
କାହିଁକି ନା ମୋ ଭଉଣୀ ସହିତ ଆପଣଙ୍କ ଘରର ପୁଅ ରକିର ବାହାଘର ହବ ନାହିଁ।
ନମସ୍କାର ଶାରଦା ଦେବୀ। ଶାରଦା ଦେବୀ, କ୍ଷମା କରିବେ, ଏଇ ଆଳତି ଥାଳି ସଜାଡ଼ୁ ସଜାଡ଼ୁ ଟିକେ ଡେରି ହେଇଗଲା। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆସିଗଲିଣି ମାନେ କିଛି ବି ପ୍ରୋବ୍ଲେମ୍ ହବନି। ବର ଆଉ ବରଯାତ୍ରୀଙ୍କ ସ୍ୱାଗତ ବହୁତ ଭଲ ଭାବରେ ହବ।
ଆପଣ ତ ଆସିଲେ ଠିକ୍ ଅଛି, କିନ୍ତୁ କୃଷ୍ଣା ଘରବାଲା ମାନେ କୁଆଡ଼େ ଗଲେ? ସେମାନେ କ'ଣ ରକିର ବରଣୀ କରିବେନି?
ନା।
ରକିକୁ ତୁ ବରଣୀ କରିବୁନି, କିନ୍ତୁ କାହିଁକି?
କାହିଁକି ନା ମୋ ଭଉଣୀ ସହିତ ଆପଣଙ୍କ ଘରର ପୁଅ ରକିର ବାହାଘର ହବ ନାହିଁ। ମୋ ଭଉଣୀକୁ ମୁଁ ବହୁତ ଦୂରକୁ ପଠେଇ ଦେଇଛି, ସହରକୁ ପଠେଇ ଦେଇଛି।
ତୋ ମୁଣ୍ଡ ଠିକ୍ ଅଛି ତ କୃଷ୍ଣା? କ'ଣ ଏମିତି ମନ ଇଚ୍ଛା କଥାବାର୍ତ୍ତା ହଉଛୁ?
ମୁଁ ଠିକ୍ କହୁଛି ଆଜ୍ଞା। ରକି ସହିତ ମୋ ଭଉଣୀର ବାହାଘର ହବ ନାହିଁ।
ବର ଆଉ ବରଯାତ୍ରୀ ଆସିକି ମଣ୍ଡପରେ ପହଞ୍ଚି ଗଲେଣି, ଆଉ ତୁ କହୁଛୁ ବାହାଘର ହେଇପାରିବନି? ତୋ ଭଉଣୀ ସହରକୁ ପଳେଇଛି। ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ଖାଲି କହ ସେ କେମିତି ଯାଇଛି, ତାପରେ ତୁ ବି ଦେଖିବୁ ମୁଁ ତାକୁ ଆଣିକି ଏଇଠି ପହଞ୍ଚେଇଦେବି। ମୋର ଗୋଟେ ଫୋନ୍ କଲ୍ରେ ମୋ ଲୋକମାନେ କୃଷ୍ଣା ଯୋଉଠି ଥାଉ ନା କାହିଁକି ତାକୁ ନେଇକି ଏଇଠିକି ଆସିକି ପହଞ୍ଚିଯିବେ।
ଆପଣଙ୍କ ଲୋକମାନେ ମୋ ଭଉଣୀ ପାଖରେ ସେତେବେଳେ ପହଞ୍ଚିବେ ଯେତେବେଳେ ମୁଁ କହିବି ମୋ ଭଉଣୀ କୋଉଠି ଅଛି ବୋଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।